Everyone. କଣ କହିଲ?
କାମଧନ୍ଦା ନୁହଁ, କାମଧନ୍ଦା ଆଜିକା ପାଠ ସାଠ ନାହିଁ ପାଠ ବି ପଢ଼ନି କଣ ସେ
କଣ କହିଲ? ଲାଇକ୍ କଣ କହିଲ? ଶୁଣାଯାଉନି ମ୍ୟାଡ଼ାମ, କଣ କହିଲ ତମେ?
କହିନି। ଏବେ ମତେ କ୍ୟାମେରା ଫ୍ୟାମେରା ଦେଖିବାକୁ ଇଚ୍ଛା ନାହିଁ।
Anyways, good morning everyone. This is Rosalyn and you are watching my channel Deb Rose. So, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ଆମେ ସବୁ ଆସିଛୁ ଭିଟାମିନ୍ ଡି ଖାଇବା ପାଇଁ। ଇଏ ଆସିଛି ଓଡ଼ିଶାରୁ ଭିଟାମିନ୍ ଡି ଖାଇବା ପାଇଁ।
ଓଡ଼ିଶାରେ ଭିଟାମିନ୍ ଡି ଅଭାବ ଅଛି।
ଛୁଆଟା ଆସିଛି ଓଡ଼ିଶାରୁ ଭିଟାମିନ୍ ଡି ଖାଇବା ପାଇଁ ଆଣ୍ଡ ଇଏ ବି ଆସିଛନ୍ତି ଓଡ଼ିଶାରୁ ଭିଟାମିନ୍ ଡି ଖାଇବା ପାଇଁ। କାନ୍ଦୁଛି ଦେଖ। ଗଲାବେଳକୁ ଗୋଟେ ବ୍ୟାଗ୍ ଭିଟାମିନ୍ ଡି ନେଇକି ପଳେଇବ ହେଲା। ଗଲାବେଳକୁ ଗୋଟେ ବ୍ୟାଗ୍ ପୁରା ଫୁଲ୍ ଭିଟାମିନ୍ ଡି ନେଇକି ଯିବ ଓଡ଼ିଶାକୁ। ଓଡ଼ିଶା ବାସିନ୍ଦା କୋଲକାତା କୁଆଡ଼େ କୁଆଡ଼େ ଆସିଛ ତମେ?
ବୁଲିବାକୁ।
କାହିଁକି?
ଭିଟାମିନ୍ ଡି ଅଭାବ ଆମ ଓଡ଼ିଶାରେ।
ଆଜି କୁଆଡ଼େ ବୁଲିବାକୁ ଯିବା? ଓହୋ, ଫାଇନାଲି ଆସିଗଲା ମାର୍କେଟରୁ। କ'ଣ ନେଇକି ଆସିଛୁ?
ଚିକେନ ଆଉ ମାଛ।
ଚିକେନ କାହା ପାଇଁ, ମାଛ କାହା ପାଇଁ?
ମାଛ ଅବଭିୟସ୍ ମୋ ପାଇଁ, ମୋର ଆଲର୍ଜି, ମୁଁ ଚିକେନ ଖାଉନି।
ତମେ ଚିକେନ ଖାଅ ନା?
ଖାଉଥିଲି, ଏବେ ଖାଉନି। ଆଉ ଏବେ ମାନେ ଏଇଠିକି ଆସିକି ଖାଉନି ଆଉ।
ତମେ ତ କ'ଣ କହିବାକୁ ଚାହୁଁଛ, ଆମ କୋଲକାତା ଚିକେନ ଖରାପ ନା କ'ଣ?
ଖରାପ, ଆଙ୍କର ଏଠି ସବୁ ଖରାପ।
ତମ ବଡି ଯଦି ଡାଇଜେଷ୍ଟ କରିପାରୁନି ତ ଆମେ ସେଥିପାଇଁ କ'ଣ କରିପାରିବୁ? ଓକେ, ନା ମାସ୍କ ରିମୁଭ୍ କର।
ଚିକେନ 100 ଟଙ୍କାର ଗୋଟେ ମାଛ 100 ଟଙ୍କାର ଦୁଇଟା।
ମାସ୍କ। ଗୋଟେ ଛୁଆ ଏବେ ଉଠିକି ବ୍ରସ୍ କରୁଛି। ଦିନ ମାତ୍ର 11:30। ଦିନ ମାତ୍ର 11:30, ପିଲାଟା ଏବେ ଉଠିକି ବ୍ରସ୍ କରୁଛି। କିଛି କହିବାକୁ ଚାହିଁବେ? କାଇଁ ମୁହଁଟା ଲୁଚାଉଛ?
ମୁଁ କହୁଛି, ମାତ୍ର 2 ପିସ୍ ମାଛ ଆଣିଛୁ ଆମେ, 2 ପିସ୍, 2 ପିସ୍ ମାଛ ଆଣିଛି, ମାତ୍ର 100ଟି ଟଙ୍କା 2 ପିସ୍ ମାଛକୁ। ଧେତ୍ ୟାର, ବେକାର।
ଆଉ ମାଛ ସାଇଜ୍ କେତେ ବଡ଼ ଅଛି ନା?
ଆରେ ବଡ଼ ଥିଲେ କଣ ହେଲା ୟାର, ମାତ୍ର 2 ପିସ୍ ମାଛକୁ 100 ଟଙ୍କା। ମୁଁ କଲିଜା ବାହାରିଗଲା ମୋର।
ଓକେ, ମାଛ କୋଉଠି ଦେଖାଅ ମତେ। ତମେ କଥାର କେତେ ସତ୍ୟତା ଆମେ ଜାଣିପାରିବୁ। ତ ଇଏ ହେଉଛି ମାଛ ଆଣ୍ଡ ତମେ ପିସେସ୍ ଦେଖିବ। କାଢ଼ ତମେ। ୟାର, ଇଲସି ମାଛ ନାଇଁ, ଭାକୁର ମାଛ, ଭାକୁର, ଭାକୁର।
Only two pieces.
ତମେ ୟାକୁ କ'ଣ କରିବ ତାହେଲେ ଏବେ?
ଆକୁ ମୋତେ ଲାଗୁଛି ଫ୍ରାଏ କରିଦେବା, ହାଲକା ଫୁଲକା ମସଲା ଦେଇକି ଡାଲି।
ଓକେ।
ମୁଁ ଖାଇଦେବି, ତମ ବାକି ଚିକେନ ଫିକେନ ତୁମେ ଖାଅ।
ତମ ଚିକେନଟା ବି ଧୋଇ ଦିଅ ନା। ଚିକେନଟା କାଢ଼ିଦିଅ ଏଥିରେ, ଏଥିରକୁ ଚିକେନ।
ଆରେ ମୋ ପାଇଁ ଜଳଖିଆ ଆଣିବ କଣ ଆଇଲନି କିରେ?
ବୁଧର ଜଳଖିଆ ଦୋକାନ ହିଁ ବନ୍ଦରେ।
ମିଛ କହନି।
ଗଡ୍ ପ୍ରମିସ୍।
ଏଇ ତୁମେ ଗଡ୍ ପ୍ରମିସ୍ ମାଗିବ ବୋଲି ଆମେ ତମକୁ ଡାକୁଥିଲୁ, ଆମ ସାଥିରେ ଚାଲ।
ମୁଁ ପଇସା ଫେରେଇକି କାହିଁକି ଧରିକି ଆସିଲି, ତୋ ପାଇଁ କାହିଁକି ଜଳଖିଆ ନଥାନ୍ତି?
ପକେଟ୍ ବନେଇକି ପକେଟ୍ ଭିତରେ ଅଣ୍ଡାଟାକୁ ଇନସର୍ଟ କରିବାର ଅଛି। ଦେନ୍ ଟିକେ ରଖିକି ବାଗେଇକି ହଲକେଇକି ପକେଇବାର ଅଛି, କାହିଁକିନା ଅଣ୍ଡାଟା ବାହାରି ଯିବ ନା ବାହାରକୁ। ଜଷ୍ଟ ତଳପଟୁ ଟିକେ ନାକୁ ଟେକିକି ଧରି ପକେଇଲେ କ'ଣ ହବ ନା, ସେ ଆଉ ବାହାରିବନି, ସେ ଭିତରେ ସେଟ୍ ହେଇଯିବ।
ଭିତରେ
ଫିର୍ ବି ବାହାରିଗଲା। ଟ୍ରାଏ କରିବା ନ ବାହାରିବା ପାଇଁ।
ଏବେ କାହାର କନେକ୍ଟ ଅଛି ରେ? ଡିସକାଉଣ୍ଟ କର।
Then ତାକୁ କରିବାର ଅଛି। Then this is pocket paratha, pocket anda paratha, pocket omelette.
ଓକେ, କେଚଅପ୍ ନେଇ କେଚଅପ୍ ସେଇଠି ଥିଲା ନା?
ସମସ୍ତେ ଟିକେ ଅପରାହ୍ନ।
ସ୍ଲୋ କୁକ୍ କର ନା, ତା ଭିତରେ ନହେଲେ ଅଣ୍ଡାଟାକୁ କଞ୍ଚା ରହିଯିବ। ମୁଁ କିଛି ପାରୁନି ତ। ସ୍ଲୋ କୁକ୍ ଚାପିନା ତ ବାହାରିଗଲା ବାହାରକୁ।
Welcome to the world of you and I. Bluetooth mode.
Connected.
କଣ କହୁଛି?
ମୁଁ ମୋ ପାଇଁ ଗୋଟେ ଅଣ୍ଡା ଭୁର୍ଜି ବନେଇବି।
ଏଇଟା କଣ କଣ?
ଆଜି ବୁଲିଲୁ, ଭଲ ଲାଗିଲା? ହଁ।
ଯଦି ବ୍ଲଗ୍ କରିବା ପାଇଁ ଇଚ୍ଛା ଅଛି କହିବୁ, ଗୋଟେ ଚୁଟି ଫୁଟି ସାଇଜ କରିଦେବି।
ନହେଲେ ତତେ କିଏ ଚିହ୍ନି ପାରିବେନି।
ରହ ଟିକେ ଆଗୁଆ, ମୋ ଚୁଟି ଦେଖାଉନି। ହଁ, ଆକ୍ଚୁଆଲି ଯାଇଥିଲି ଦକ୍ଷିଣେଶ୍ୱର ବେଲୁର ମଠ ଫାଷ୍ଟ ଯାଇଥିଲୁ, ତ ଏଇଟା ବନ୍ଦ ଥିଲା, ତ ଅଫସୋସ। ତ ବୋଟ୍ରେ ବୁଲାବୁଲି କଲୁ, 2-3 ରାଉଣ୍ଡ ବୁଲାବୁଲି କଲୁ। ତାପରେ ମୁଁ ଏଇଟା ଯେଉଁ ବେକରେ ହଲ ହଲ ହେଉଛି, ଏଇଟା କିଣିଲି। ଏଇଟା କୋଉ ତରର କ'ଣ ଏଇଟା ବା?
ତମ୍ବା।
ହଁ, ତମ୍ବାର ଗୋଟେ ଖଡ଼ୁଟେ କିଣିଲି ହେଲା। ଏଇଟା ମୁଁ କରିଥିଲି ଭୁବନେଶ୍ୱର କରିଦେଇଥିଲି। ଏଇଟା ଏଥିରେ ନାହିଁ ହେଲା, ଏଇଟା କଲି।
ତତେ ଓକେ।
ଆଜି ଟିକେ ଦକ୍ଷିଣେଶ୍ୱର ବୁଲାବୁଲି କଲୁ, ଫଟୋ ଉଠା ଟିକେ ଯାହା କରିଥିଲୁ ସବୁ ସେୟାର ଫେୟାର କରିଦେଲୁ, ସବୁ ସରିଲା କାମ। ତାପରେ ସେଠି ଇଏ ଭାଇ ବସି ଯାତ୍ରା କରୁ ବିଗ ବସ୍ ସେ କଳିଆ କଳିଆଣି ଛାଡ଼ିଦିଅ, ଦେଖେଇ ଦିଅ ଟିକେ। ହଁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହଁ, ଇଏ ହାଇ କଲେ ସେ ସବୁଠୁ ବଡ଼ କଳିଆଣି ହେଲା କି? ଇଏ ବଡ଼ କଳିଆଣିଙ୍କର ବୋଉ। ସିଏ ଆସିଲା, ଖାଲି ନନା ଫୋନ୍ ଆଣିବାର ଅଛି। ନନା ଖାଲି ବିଗ ବସ୍ ଦେଖୁନି, ସେଥିପାଇଁ ତାକୁ ଟିକେ ଫଟୋ ଆସିବନି। ତ ଫଟୋ ଆସିଲା ପରେ ଆମେ ଟିକେ ଚୋଖା ଚୋଖା ବାଛିକି ଷ୍ଟାଟସ୍ ଦେଇଦେବାର। ଆଉ କାଲି ଅଲରେଡ଼ି ମୁଁ ଆଗରୁ ବୁଲିଥିଲି ଦକ୍ଷିଣେଶ୍ୱର, ଖାଲି ବେଲୁର ମଠ ବୁଲିନଥିଲି। ବେଲୁର ମଠ ବୁଲିବାର ଥିଲା ଆଜି, ବେଲୁର ମଠଟା ବନ୍ଦ ଅଛି, ଅଫସୋସ। ଦୁଇ ଥର ସେ ଟାଇମ୍ରେ ଲକଡାଉନ୍ ଥିଲା, ଏ ଟାଇମ୍ରେ ବି ବନ୍ଦ ଅଛି। ଦୁଇଥର ବେଲୁର ମଠ ବୁଲି ପାରିଲିନି। ଦକ୍ଷିଣେଶ୍ୱର ଦୁଇ ଥର ବୁଲିଗଲି, ଭିକ୍ଟୋରିଆ ବୁଲିଗଲି, ଆଉ କ'ଣ ପ୍ରାୟ ଜାଗା ବୁଲିଯାଇଛି ଖାଲି।
କଣ ତୁ?
କାଲି ଆଚ୍ଛା।
କଣ ତୁ? କଣ?
କାଲି ଟିକେ ବଡ଼ ବଜାର ଯିବାର ଅଛି।
कितना बकवास कर रहा है तू? कौन है?
କାଲି ବଡ଼ ବଜାର ଯିବାର ଅଛି, ଯିବା ବୁଲିବା, ଦେଖିବା ଯଦି କ'ଣ ଜିନିଷ ପସନ୍ଦ ଆସିଲା କିଣିବା। ଆଉ ପ୍ରାୟ ଯେତିକି ଜାଗା ଯାଇଛି ମୋଠୁ ମୋର ଏଇ ଟୋଟାଲ ପରେ ଏଇଟା ଆଉ ଏଇଟା କିଣା ହେଇଛି, ଆଉ ଗୋଟେ ପର୍ସ, ଗୋଟେ ବ୍ୟାଗ୍ କିଣା ହେଇଛି, ଆଉ ସେତେ ବି କିଛି ନାହିଁ ମୋର ଆକ୍ଚୁଆଲି ନାହିଁ। ଆଙ୍କ ତ ଭରା ଭରା ବ୍ୟାଗ୍ ନେଇକି ମୁଁ ମୋର ଫୁଲ୍ ହେଇକି ଆସିବ, କିନ୍ତୁ ଆଙ୍କ ଜିନିଷରେ।
ତୁ ଆମର କୁଲି।
ଆରେ ସତ କଥା, ବ୍ୟାଗ୍ ଫୁଲ୍ ହେଇକି ଆସିବ ଆଙ୍କ ଜିନିଷରେ, ମୁଁ ତ ପୁରା ଖାଲି ଖାଲି ଆସିଛି। ଆଙ୍କ ମୋ ବ୍ୟାଗ୍ ନେଇକି ଯିବି, ଆଙ୍କ ଜିନିଷ ବୋହି ବୋହି ନେଇକି ଆସିବି, ପୁଣି ଖାଲି କରିବି।
ସତରେ ଆମର
ପୁଣି ଆଜି ଯାଇଥିଲି, ପୁଣି ଫୁଲ୍ ହେଇଗଲା, ପୁଣି ବୋହି ବୋହି ନେଇକି ଆସିଲି।
ଛାଡ଼, ତୁ ମତେ କାଲି କଣ କିଣିକି ଦବୁ କହ।
କାଲି ତମର ବଡ଼ ବଜାର କିଛି କାମ ନାହିଁ, ତମେ କ'ଣ ପାଇଁ ଯିବ ଭାବୁଛି? ଯିବ, ତମେ କ'ଣ ପାଇଁ ଯିବ?
ଆମର କାମ ନାହିଁ। ତମର କାମ ଅଛି?
ହଁ।
ଓକେ, ଗେଟ୍ ଚାବି ତାହେଲେ ମୁଁ ରଖିଦେବି। ଗେଟ୍ ଚାବି ତାହେଲେ ମୁଁ ରଖିଦେବି।
କ'ଣଟା?
ଗେଟ୍ ଚାବି।
ହଁ, ତମ ଗୋଟେ ନେଇ ପଳେଇଥିଲି ନା, ସେଥିରେ ଅସୁବିଧା କିଛି ନାହିଁ।
ଆରେ, ପିକ୍ଚର କୋଉଟା ଲାଗିଲା ଦେଖିଲୁ।
ମୁଁ ସେଣ୍ଡ କରିଦେଇଥିଲି ନା।
କୁଆଡ଼େ ଗଲା କୁଆଡ଼େ? ବାପରେ, କି ଶୀତ ହଉଛି ଏପଟେ।
ସେୟାର ମିଳିଛି, ସେୟାର ମେଲ୍ ଆସିଗଲା। ଫଟୋ ସବୁ ମୋ ଫୋନ।